ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯିଏ ଯେତିକି ପାଇବାର ଯୋଗ୍ୟ ତାକୁ ସେତିକି ରଖିବା ଉଚିତ। ଅଧିକା ପ୍ରତ୍ୟେକ ଜିନିଷରେ ଖରାପ। ଅଧିକା ସମ୍ମାନ ଦେବା, ଅଧିକା ସ୍ନେହ ଦେବା, ଅଧିକା ଆଦର ଦେବା, ଅଧିକା ମୁଣ୍ଡରେ ବସାଇବା ଆପଣଙ୍କ ପାଇଁ ବହୁତ ହି କ୍ଷତିକାରକ ହେଇଯିବ। କାରଣ ଯିଏ ଅଳ୍ପ ପାଇବା ଯୋଗ୍ୟ, ଯଦି ତାକୁ ଆପଣ ଅଧିକା ଦେଉଛନ୍ତି, ସେ ଇନବାଲାନ୍ସ ହେଇଯିବ ଆଉ ଆପଣଙ୍କ ବିରୁଦ୍ଧରେ ନିନ୍ଦା କରିବାକୁ ଆରମ୍ଭ କରିବ। ତେଣୁ ଯାହାକୁ ଯେତିକି ରଖିବା କଥା ସେତିକି ରଖନ୍ତୁ, ସବୁ ରିଲେସନ୍ ବହୁତ ଖୁସିରେ ଚାଲିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି କଥା ହେବା ରାଶିଚକ୍ରରେ ଅଷ୍ଟମ ରାଶି, ରାଶି ହେଉଛି ବିଛା ରାଶି, ସ୍କର୍ପିଓ ସାଇନ୍। ଜୁଲାଇ 2025ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ମା କାମାକ୍ଷାଙ୍କ କରୁଣାରୁ କହିବି। ଜୟ ଗୁରୁଦେବ। କମେଣ୍ଟ ବକ୍ସ ଲେଖନ୍ତୁ, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ନିଶ୍ଚିନ୍ତ ଆସିବ, ବିଶ୍ୱାସର କଥା। ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ରରେ ଏତିକି ପାୱାର ଅଛି ଯାହାକି ଆପଣଙ୍କର ତୁଳନା ବାହାରେ। ଏ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆମେ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବା। ତେଣୁ ଆପଣ ଚାହୁଁଛନ୍ତି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ନିଜର ସମସ୍ୟାର ସମାଧାନ ପାଇଁ, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋତେ ନମ୍ବର ଦେଇଛି ସ୍କ୍ରିନ୍ରେ, କଲ୍ କରନ୍ତୁ, ଜାତକ ଦେଖାଇପାରିବେ ୟା ଧ୍ୟାନ ମାଧ୍ୟମରେ ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ କରିପାରିବେ। It's a completely paid service, ଏଥିପାଇଁ ମଧ୍ୟ କିଛି ପାଣ ଲାଗିବ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ମୁଁ ସ୍ୱାସ୍ଥ୍ୟକୁ ନେଇକି ଟିକିଏ ଚିନ୍ତାର ସାମାନ୍ୟ କାରଣ ଅଛି, କାରଣ ଅଷ୍ଟମ ଘରେ ବୃହସ୍ପତି ସହିତ ରବି ଅଛନ୍ତି। ତ ନିଶ୍ଚିନ୍ତ ଟିକେ ପେଟ ଜନିତ ପ୍ରୋବ୍ଲେମ୍ କରିବା ୟା ଆପଣଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ଷ୍ଟୋମାକ୍ ରିଲେଟେଡ଼ ପଢ଼ିଦେବା। ଖାସ୍ କରି ଅଷ୍ଟମ ଘରେ ହଠାତ୍ ଜଣାପଡ଼ିବନି, କିନ୍ତୁ ଅଚାନକ ବାହାରିବ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ କିଛି ଖର୍ଚ୍ଚାନ୍ତ କରିବେ ମେଡ଼ିସିନ ମେଡ଼ିକାଲରେ। ସେଥିପ୍ରତି ଆପଣ ସମସ୍ତ କି ବାହାରେ ମଧ୍ୟ ହଇଜା ଭଳି ରୋଗ ଓକେ ଚାଲିଛି ବର୍ତ୍ତମାନ, ଲୁଜ୍ ମୋସନ୍ ଭଳି ରୋଗ ଚାଲିଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଖାସ୍ କରି କୁନି କୁନି ପିଲାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରୁହନ୍ତୁ। ବାହାର ଖାଦ୍ୟକୁ ଯେତେ ଆଭଏଡ଼ କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାକୁ ନେଇକି। ଦେଖନ୍ତୁ, ପଞ୍ଚମ ଘରେ ଶନି ଅଛନ୍ତି। ଶନି ଗୋଟିଏ ପାପୀ ଗ୍ରହ ଯେଉଁଟା କୁହନ୍ତି, କ୍ରୂର ଗ୍ରହ, କିନ୍ତୁ ଶନିଙ୍କର କାମ ହେଉଛି ଆପଣଙ୍କୁ କିଛି ନୂଆ ଦେବା, ମ୍ୟାନେଜମେଣ୍ଟ ସ୍କିଲ୍ ଶନି ପଢ଼ନ୍ତି। ଶନି ହେ ତ ହାନି ହେ ଗୋଟେ କଥା ଅଛି। ଶନି ଲକ୍ଷ୍ୟ ନିର୍ଦ୍ଧାରିତ କରିଥାନ୍ତି। ଶନି ଆପଣଙ୍କର ରିଏଲିଟି ଦେଖାଇଥାନ୍ତି କି ଆପଣଙ୍କୁ କେଉଁ ଜାଗାରେ ଯିବା ଦରକାର ଆଉ କ'ଣ ପଢ଼ିବା ଦରକାର। ଶନିକୁ ବହୁତ ଲୋକ ଡରନ୍ତି, ବଟ୍ ମୁଁ କହିବି କି ଶନି ହେଉଛନ୍ତି ଆମକୁ ପ୍ରପର୍ we ଦେଖାଇବାର, ଜୀବନ ରିଏଲିଟି ଦେଖାଇବାର ଗୋଟେ ବହୁତ ବଡ଼ ପ୍ଲାନେଟ୍। ତେଣୁ ଆପଣମାନେ କହିବେ କି ଆପଣ କେଉଁ ପାଠ ପଢ଼ିବା ଉଚିତ, କେଉଁ ପାଠ ନ ପଢ଼ିବା ଉଚିତ, ଯେତେ ସବୁ ମୁଣ୍ଡରେ ଭ୍ରାନ୍ତ ଧାରଣା ଆସିପାରେ, ହଁ ମୁଁ ଏଇଟା କରିବିନି ସେଟା କରିବିନି, ନେଗେଟିଭିଟି ଆସିବ, but control yourself. But ପ୍ରତ୍ୟେକ ଜିନିଷ ସ୍ଲୋ ହେବ, ଆପଣଙ୍କର ପଢ଼ିବାକୁ ଟିକେ ଲେଜିନେସ୍ ଲାଗିଯାଇପାରେ, ୟା ତ ଆପଣଙ୍କୁ ଲାଗିବ କି ମୋର ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଯେଉଁଟା ଜଲ୍ଦି ହେବା କଥା ଲେଟ୍ ହେଇପାରେ। ତେଣୁ ଆପଣଙ୍କୁ ଶନି का चाल ସ୍ଲୋ है, आपको ସ୍ପିଡ୍ चलना पड़ेगा। ଶନି ଚାଲ ଟିକେ ସ୍ଲୋ, ଆପଣଙ୍କୁ ଟିକେ ସ୍ପିଡ୍ ଚଲାଇବାକୁ ପଡ଼ିବ ଆଣ୍ଡ ସ୍ପିଡ୍ ଗ୍ରୋ ମଧ୍ୟ କରିପାରିବେ। କିନ୍ତୁ ଏଥିପାଇଁ ପ୍ରତିକାର ଲାଷ୍ଟକୁ କହିଦେବି ଶନିବା ପାଇଁ, ଆପଣ ମଷ୍ଟ କରନ୍ତୁ, ଆପଣ ଆଗକୁ ଯାଇପାରିବେ। ଏବେ କଥା ହେବ ଆପଣଙ୍କର ଲଭ୍ ଲାଇଫ୍। ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍, ଯେଉଁଠି ଶନି ଅଛନ୍ତି ଆଣ୍ଡ ଅଷ୍ଟମ ଘରେ ବୃହସ୍ପତି ଅଛନ୍ତି, ସୂର୍ଯ୍ୟ ସହିତ ଅଛନ୍ତି, ସପ୍ତମ ଘରେ ଶୁକ୍ର ଅଛନ୍ତି। ଦୁଇଟା ଜିନିଷ ଏ ମାସରେ ଆପଣ ଦେଖିବେ। ଗୋଟେ କଥା ହେଉଛି ତାଙ୍କର ଆପଣ ଯାହାକୁ ଭଲ ପାଉଛନ୍ତି ଜିଦଖୋର ନେଚର ବଢ଼ିଦେବ। ଛୋଟ କଥାକୁ ଧରିକି ବସିବାଟା ଗୋଟେ ଖରାପ ଅଭ୍ୟାସ ଆମ ସମସ୍ତଙ୍କର। ବାକି ପୁଣି ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବଢ଼ିଯିବ, because ଆପଣଙ୍କର ଯେହେତୁ ଶୁକ୍ର ଅଛନ୍ତି, ରୋମାନ୍ସ, ଫିଲିଙ୍ଗସ୍, ଭାଇବ୍ସ ବହୁତ ବଢ଼ିଯିବ ଦୁଇ ଜଣଙ୍କ ଭିତରେ। ଯଦି ଆପଣଙ୍କ ଲଭ୍ ଲାଇଫ୍ ଖରାପ ହେଉଛି ଚିନ୍ତା କରନ୍ତୁନି, ପୁଣି 16 ଜୁଲାଇ ପରେ, 15, 16, 17 ପରେ ପୁଣି ଟିକେ ଟିକେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଯିବ, because ସୂର୍ଯ୍ୟ ଯେତେବେଳେ ଆପଣଙ୍କର ତ୍ରିକ୍ ଭାବକୁ ଯିବେ, ମିତ୍ର ରାଶିକି ଯିବେ, ସେତେବେଳେ ଆପଣଙ୍କର ମଧ୍ୟ ବଢ଼ିଯିବ। ଓକେ, don't worry, ଲଭ୍ରେ ଏମିତି ହୁଏ। ଯଦି ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଖରାପ ରହିବ, ନିଜ ଭିତରେ ବୁଝାମଣା, ଜଣେ କହିଦେଲା ଆଉ ଜଣେ ଚିଡ଼ଚିଡ଼ ହେବ, ରାଗିବ, ତାହେଲେ ଲଭ୍ ଲାଇଫ୍ ଖରାପ ହେବ। ହଁ, ଜଣେ ରାଗୁଛି, ଆପଣ ଜାଣିଗଲେ ଆଗରୁ, ମୁଁ ସଚେତନ କଲି, ତ ଆପଣମାନେ ଯଦି ବାଲାନ୍ସ କରି ଲଭ୍କୁ ଚାଲିଲେ, that means love life ଆପଣଙ୍କର ଭଲ ଅଛି। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ବିବାହ ଯେଉଁମାନେ କରିଛନ୍ତି, ଲଭ୍ ପରେ ପରେ second marriage the last, okay, ତ ସେମାନଙ୍କ ପାଇଁ ମୁଁ କହିବି କି ୟେସ୍, ସପ୍ତମେଶ ସପ୍ତମ ଘରେ ଅଛନ୍ତି। ପୁରା 12 ବର୍ଷ ପରେ ସୂର୍ଯ୍ୟ, ସରି, ଶୁକ୍ରଙ୍କ ଗୋଚର ହେଇ ହେଇକି ଆସି ପହଞ୍ଚନ୍ତି। ସପ୍ତମେଶ ସପ୍ତମ ଘରେ ଅଛନ୍ତି। Yes, love, romance, feelings, vibes ବଢ଼ିଯାଇପାରେ। ଆପଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତା ମଧ୍ୟ ବହୁତ ଭଲ ରାସ୍ତାକୁ ଯାଉଛି। ବହୁତ ଖୁସିର କଥା କି ସନ୍ତାନର ମଧ୍ୟ ପ୍ଲାନିଂ କରିପାରିବେ। ପୁତ୍ର ସନ୍ତାନ ପାଇଁ ମଧ୍ୟ ସମୟ ଭଲ ଅଛି। ବାକି ଜାତକରେ ଯଦି ବହୁତ ଖରାପ ଅଛି, ଜାତକରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଜାତକରେ କନ୍ୟା ସନ୍ତାନ ଲେଖା ହେଇଛି, ଜାତକରୁ ହିଁ ଜଣାପଡ଼ିବ। କିନ୍ତୁ ଗୋଚର ଅନୁସାରେ ମୁଁ କହିବି କି ବହୁତ ସାରା ଇଫେକ୍ଟ ପକାଇବ, ବହୁତ ସାରା ଡ୍ରିମ୍ ଆପଣ ଦିହରେ ଦେଖିବେ, ଟିକେ କାମୁକ୍ତ ଭାବ ବଢ଼ିବ, ରୋମାଣ୍ଟିକ୍ ଭାବ ବଢ଼ିବ, ବହୁତ ଭଲ ଅଛି। ଏବେ କଥା ହେବ ପରିବାର। ପରିବାର ଯଦି ମୁଁ କହିବି କି ପରିବାର ପାଇଁ ଆମର ଡେଡିକେସନ୍ ତ ଭଲ ହେବ, ବଟ୍ ପରିବାର ଟିକେ ବୁଝାମଣାର ଅଭାବ, ସାମାନ୍ୟ ଟିକେ କଥାକୁ ନେଇକି ଝଗଡ଼ା ହେବା କିମ୍ବା କୌଣସି କଥାକୁ ନେଇକି ବାଦ ବିବାଦ ଆରମ୍ଭ ହେବ, ମୁଁ ଯାହା କହୁଛି ଠିକ୍ ପରିବାର, ଏ ଚିନ୍ତା କାହାର କାହାର କଥା ଆପଣ ହୃଦୟ ହେଇପାରେ। ତେଣୁ ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି ଏବଂ ସାନ ଥିଲେ କ୍ଷମା କରି, ବଡ଼ ଥିଲେ କ୍ଷମା ମାଗି ଯଦି ଆପଣ ରିଲେସନ୍କୁ ବଢ଼େଇବେ, ବହୁତ ବଢ଼ିଆ ଚାଲିବ ମାସରେ। ବାକି ବାପାଙ୍କ ସ୍ୱାସ୍ଥ୍ୟ, ପିତାଙ୍କ ସ୍ୱାସ୍ଥ୍ୟ, ବାପାଙ୍କ ସ୍ୱାସ୍ଥ୍ୟ ଟିକେ ସାମାନ୍ୟ ସ୍ଥିତି ଖରାପ, ମାଆଙ୍କ ସ୍ୱାସ୍ଥ୍ୟ ପାଇଁ 15 ପୂର୍ବରୁ ତ ଖରାପ, 15 ପରେ ଭଲ ଅଛି। ସୂର୍ଯ୍ୟ ଗଲା ପରେ କିଛି ପୁରୁଣା ରୋଗର ମଧ୍ୟ ଉପଶମ ମିଳିବ, ଭଲ ରହିବ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ଆମକୁ ଲକ୍ କେତେ ପରସେଣ୍ଟ ସାଥ ଦେଉଛି। ଦେଖନ୍ତୁ, ଲକ୍ ମୁଁ ଯଦି କହିବି କି ଲଗ୍ରେ ବୁଧ ଅଛନ୍ତି, ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଆ ହେବ, ବୁଦ୍ଧି, ଟେକ୍ନୋଲୋଜି ବହୁତ ବଢ଼ିଆ ଆପଣଙ୍କର ହେବ। କିଛି ନୂଆ ମେସିନାରୀ ଆପଣ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ୟେସ୍, ଭଲ କରନ୍ତୁ। ଆପଣ କମର୍ସ ସେକ୍ଟରରେ କିଛି କମର୍ସିଆଲ କିଛି ବଢ଼େଇ ଦେଇପାରନ୍ତି, ବିଜନେସକୁ ଗ୍ରୋ ଅପ୍ କରିଦେଇପାରନ୍ତି। ବାକି କିନ୍ତୁ ବୁଧ ନିଚର, ବୁଧ ଶତ୍ରୁ ଘରେ ଅଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଯାଇ ପହଞ୍ଚିଯିବେ 16 ଜୁଲାଇ ପରେ, ବୁଦ୍ଧାଦିତ୍ୟ ରାଜଯୋଗ ପଡ଼ିବ। ଆଇଡ଼ିଆଜ, ଟେକ୍ନୋଲୋଜି ଆପଣ ନିଜେ ବଢ଼ିଆ ଗ୍ରୋ ଅପ୍ କରିପାରିବେ ଆଣ୍ଡ ନିଜେ କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ କରିବେ, କିନ୍ତୁ ଖର୍ଚ୍ଚରେ କଣ୍ଟ୍ରୋଲ କରିବେ। କିଛି ନୂଆ ଡେକୋରେସନ୍ କରିପାରନ୍ତି, କିଛି ନୂଆ ଇଣ୍ଟେରିୟର ଡିଜାଇନିଂ କରିପାରନ୍ତି, ନିଜ ସପ୍କୁ ଆଉ ଟିକେ ନୂଆ କିଛି ବନେଇ ଦେଇପାରନ୍ତି, ନୂଆ କିଛି ଆଇଡ଼ିଆଜ କ୍ରିଏଟ୍ କରିଦେଇପାରନ୍ତି, ମେସିନାରୀରେ କିଛି ଆପଣମାନେ ଡେଭଲପମେଣ୍ଟ କରିପାରନ୍ତି। ବଟ୍ ମୁଁ କହିବି ଓଭରାଲି କି 16 ପୂର୍ବରୁ ତ ଭାଗ୍ୟ ସେତିକି ସପୋର୍ଟ କରୁନି। ଯଦି କିଛି ବଡ଼ ପ୍ଲାନିଂ ଅଛି, ସେମିନାର, ୱେବିନାର, ମିଟିଂ ଅଛି, କିଛି ବଡ଼ ପ୍ଲାନିଂ, କିଛି ଆଚିଭମେଣ୍ଟ ପ୍ଲାନିଂ ରଖିଛନ୍ତି, ଲକ୍ ଆପଣଙ୍କୁ ସପୋର୍ଟ କରିବ 16 ଜୁଲାଇ ପରେ। ପ୍ରତ୍ୟେକ ପ୍ଲାନ୍କୁ ଟିକିଏ ଆପଣ ଟିକେ ବଢ଼େଇ ଦିଅନ୍ତୁ ଆଉ 16 ପରେ କରିବାକୁ ଅନୁରୋଧ, ବହୁତ ଭଲ ରହିବ। ଜାତକରେ କ'ଣ ଜାଣିନି, ଜାତକରେ ଯଦି ଭଲ ତାହେଲେ ଜାତକ ଦେଖେଇ କରିନିଅନ୍ତୁ, ଅର୍ଜେଣ୍ଟ ଅଛି ଜାତକ ଦେଖେଇ କରିନିଅନ୍ତୁ। ଦେଖନ୍ତୁ, ଛୋଟିଆ କଥାଟେ କହୁଛି ସମସ୍ତଙ୍କୁ। ଓକେ, ଲୋକ ଭାବନ୍ତି ଜ୍ୟୋତିଷଶାସ୍ତ୍ର ଜାତକ କାହିଁ ଦେଖେଇବା, ପଇସା ଖର୍ଚ୍ଚ ହେବ। ନିଶ୍ଚିନ୍ତ ଯେକୌଣସି ଜ୍ୟୋତିଷ ଆପଣଙ୍କ ସେବା କରିବେ, ତାଙ୍କୁ କିଛି ପାଉଣା ଦେବା ଦରକାର। ବିନା ପାଉଣାରେ, ବିନା ଦକ୍ଷିଣାରେ ସକ୍ସେସ୍ ହୁଏନି। ମୁଁ ମୋ କଥା କହୁନି, ଯେକୌଣସି ଜ୍ୟୋତିଷ ଦେଖାନ୍ତୁ ଆପଣମାନେ, ତାଙ୍କୁ କିଛି ପାଉଣା ନିଶ୍ଚୟ ଦିଅନ୍ତୁ। ଗୋଟେ କଥା ହେଉଛି, ଆପଣ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ବହୁତ ବଡ଼ ଡିସିସନ୍ କ୍ୟାରିୟର ନେଉଛନ୍ତି, ଆପଣ ସାମାନ୍ୟ ଟିକେ ଜ୍ୟୋତିଷ କଥା ଦେଖା, ଜ୍ୟୋତିଷ ସିମ୍ପଲ୍ କିଛି ରେମେଡ଼ିଜ୍ କରିନିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଉପକାର ମିଳିବ। ଆଟଲିଷ୍ଟ ମେଣ୍ଟାଲି ଆପଣ ସାଟିସ୍ଫାକ୍ସନ୍ ପାଇପାରିବେ। ଏବେ କଥା ହେବ ଆପଣଙ୍କର କ୍ୟାରିୟର ୱାଇଜ୍। ଯଦି ମୁଁ କହିବି କି କ୍ୟାରିୟର ୱାଇଜ୍ ଭଲ ଅଛି, ଟାର୍ଗେଟ୍ ଆଚିଭ୍ କରିପାରିବେ, ନିଜର କନଫିଡେନ୍ସ ଲେଭେଲକୁ ହାଇଲି ଗେନ୍ କରିପାରିବେ। ଓକେ, ଆଣ୍ଡ ନିଜର dressing sense, communication skill, quality, ability development କରି କରି ଚାଲିବେ ଆପଣମାନେ। ଓକେ, ଆଣ୍ଡ ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି ଆପଣ, ଲୟାର ଅଛନ୍ତି ଆପଣ, ଆପଣ କୌଣସି କୋର୍ଟ କଚେରୀରେ ମଧ୍ୟ କିଛି ଆପଣ ସେଇଭଳି ଜୁଡ଼ିସିଆଲ କିଛି ରହୁଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, yes, career wise better opportunity ଆପଣ ମିଳିଯାଇପାରେ। କ୍ୟାରିୟର ୱାଇଜ୍ କିଛି ନୂଆ ଗ୍ରୋ ଅପ୍ କରିଦେଇପାରନ୍ତି ଆପଣମାନେ। ଓକେ, ଏଇ ଲାଇନ୍ରେ କିଛି ସିଭିଲ୍ ସର୍ଭିସର ପରୀକ୍ଷା ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, that means ଆପଣଙ୍କୁ ଟିକେ ଭଲ ପ୍ରିପେୟାର ତ କରିବାକୁ ପଡ଼ିବ ଆଣ୍ଡ ବହୁତ ସାରା କିଛି ଆଇଡ଼ିଆଜ୍ ମିଳିଯିବ, ୟା କିଛି ମିତ୍ର, କିଛି ବନ୍ଧୁ ଆପଣ ମଧ୍ୟ କିଛି ନିଜ ରାସ୍ତା ଦେଖେଇବେ, ଏଇ ରାସ୍ତାରେ ଗଲେ ହିଁ ଆପଣ ବେଟର୍ କରିପାରିବେ। ତ ଇଏ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି କ୍ୟାରିୟର ୱାଇଜ୍। ବାସ୍ ନିଜ ଉପରେ କନଫିଡେନ୍ସ ରଖନ୍ତୁ। Over confidence never ever ever. ସବୁବେଳେ ବୁଝେଇଥାଏ ମୁଁ କରିପାରିବି, ବାସ୍ କନଫିଡେନ୍ସ, ମୁଁ ହିଁ କରିପାରିବି, ଆତ୍ମବଡ଼ିମା କେବେ ବି ଭଗବାନ ସହିପାରିବେ ନାହିଁ। ବାକି ବହୁତ ଭଲ ଅଛି। ଆଣ୍ଡ ଯେହେତୁ ମଙ୍ଗଳ ହେଉଛନ୍ତି ତାର କାରକ, ଏମାନେ ସବୁବେଳେ ବହୁତ ପରିଶ୍ରମୀ ଆଣ୍ଡ ଟିକେ ଆଗ୍ରେସିଭ୍ ମାଇଣ୍ଡ, କଣ୍ଟ୍ରୋଲ, ସବୁଠି କଣ୍ଟ୍ରୋଲ, ଆପଣଙ୍କର ୱାର୍କ ଫିଲ୍ଡରେ ମଧ୍ୟ କଣ୍ଟ୍ରୋଲ। ଆଣ୍ଡ ଏବେ ଯଦି କଥା ହେବ ଆପଣଙ୍କର ବିଜନେସ୍, ଯଦି କଥା ମୁଁ କହିବି, ବିଜନେସ୍ ୱାଇଜ୍ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ନୂଆ କ୍ଲାଏଣ୍ଟସ୍ ଯୋଡ଼ି ହେବେ, ନୂଆ କିଛି ବେପାର ଆଇଡ଼ିଆ, ଟେକ୍ନୋଲୋଜି ବଢ଼ିବେ। ଆପଣଙ୍କର କିଛି ଆଡ଼ଭର୍ଟାଇଜରେ ମଧ୍ୟ ପଇସା ଖର୍ଚ୍ଚ କରନ୍ତୁ, କିଛି ଲୋକଙ୍କୁ କିଛି ଭଲ ହୋର୍ଡ଼ିଂ ଲଗାଇବା, ଭଲ କିଛି ବ୍ୟାନର ଲଗାଇବା, ୟା ତ ଆଡ଼ଭର୍ଟାଇଜିଂ କରିବା, ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇକି ଆପଣମାନେ ବିଜନେସ୍ କରନ୍ତୁ। Hotel, motel, restaurant, gym, salon, parlour, ଏମାନଙ୍କ ପାଇଁ ଧୀରେ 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 ଡେଭଲପମେଣ୍ଟ ହେବ। ଓକେ, ଆଣ୍ଡ 16 ଜୁଲାଇ ପରେ ବହୁତ ଭଲ ଆପଣଙ୍କର ରହିବ। ବୁଦ୍ଧାଦିତ୍ୟ ରାଜଯୋଗ ମାନେ ବିଜନେସ୍ ରାଜଯୋଗ ବନିବ, ବହୁତ ଭଲ ରହିବ। ଆଉ ଆପଣ ଗୋଟେ ଦୋକାନ ଟାଇମ୍ରେ ଖୋଲନ୍ତୁ, ମୁହଁରେ ସ୍ମାଇଲିଂ ରଖନ୍ତୁ। ଏଥର ଫର୍ମୁଲା ଆପଣ ସମସ୍ତଙ୍କ ପାଇଁ ଦେଖନ୍ତୁ, ଇଏ ଥିଲା ସର୍ଟ ଫର୍ମରେ ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ କେମିତି କଟିବ ଜୁଲାଇ 2025ର ମାସିକ ରାଶିଫଳ। ଗୁରୁଙ୍କ ନିର୍ଦ୍ଦେଶ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, ମା କାମାକ୍ଷାଙ୍କ କରୁଣାରୁ ଥିଲା ଆପଣ ସମସ୍ତେ ବିଛା ରାଶିର ମାସିକ ରାଶିଫଳ। ଭିଡ଼ିଓ ଯଦି ଭଲ ଲାଗୁଛି ଆମର, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and press the bell icon. ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ, ବହୁତ ସାରା ସମାଧାନ କରିପାରିବେ। ପୁନର୍ବାର କହିବି, ଇଏ ଥିଲା ଗୋଚର ଫଳ। କିନ୍ତୁ ଯଦି ଆପଣଙ୍କ ଜାତକ ଖରାପ ଅଛି, ତାହେଲେ ଏହାର ଓଲଟା ରେଜଲ୍ଟ ମଧ୍ୟ ଆପଣ ପାଇପାରନ୍ତି। ଜାତକରେ ବହୁତ ସାରା ଖରାପ ଅଛି, ଆପଣଙ୍କୁ ରେଜଲ୍ଟ ଭଲ ମିଳିବ ନାହିଁ। ତେଣୁ ଆପଣ ସମସ୍ତେ ଅନୁରୋଧ, ଯଦି ଜୀବନରେ ବହୁତ ସାରା ଏସବୁ ଦେଖିଲା ପରେ ମଧ୍ୟ ବହୁତ କିଛି ଇମ୍ପାକ୍ଟ ପଡ଼ୁନି, ଅଳ୍ପ ଅଳ୍ପ ଇମ୍ପାକ୍ଟ ପଡ଼ୁଛି, ମୁଁ କହୁଛି ଏତିକି ସେତିକି ଇମ୍ପାକ୍ଟ ପଡ଼ୁନି, ସେତିକି ଲକ୍ ଫେଭର କରୁନି, that mean ଜାତକରେ ବହୁତ ପ୍ରୋବ୍ଲେମ୍ ଅଛି। ଓକେ, ଏଇଟା ମୁଁ ଓଭରାଲି ସମସ୍ତଙ୍କୁ କହିଦେଲି ବିଛା ରାଶି ଉପରେ। ଆପଣ ଜାତକ ମୋ ସହିତ ଚେକ୍ କରିପାରିବେ ୟା ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର ଚେକ୍ କରିପାରିବେ। ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର ତାଙ୍କୁ ଦେଖାଇପାରିବେ, ୟା ତ ଯଦି ମୁଁ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ଆପଣଙ୍କର ଫେଭରେଟ୍ ଗୁରୁଜୀ, ଫେଭରେଟ୍ ବନ୍ଧୁ, ଫେଭରେଟ୍ ଜଣେ ଟିଚର, ମେଣ୍ଟର, ନିଶ୍ଚିତ ଆପଣ ମୋ ସହିତ ଦେଖିବେ ଜାତକ। ଦେଖିବା ପାଇଁ ଆପଣମାନଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟାରେ କଲ୍ କରିପାରିବେ। ନିଜର date of birth, time and place, ଜନ୍ମ ସମୟ, ତାରିଖ ଏବଂ ସ୍ଥାନ ଦେଇପାରିବେ। ୟା ତ ଜାତକର ଫଟୋକପି ଆପଣ ଯଦି ଅଛି ତାଳପତ୍ର କି କମ୍ପ୍ୟୁଟର ହେଉ, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ ୟା ମୋତେ ହ୍ୱାଟ୍ସଆପ୍ରେ ନିଜ ଡିଟେଲ୍ସ ମଧ୍ୟ ଦେଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ପେମେଣ୍ଟ ଲାଗିବ ବା ଏଥିପାଇଁ ଅଳ୍ପ କିଛି ଶୁଳ୍କ ଲାଗିବ, ବହୁତ ହି କମ୍ ପେମେଣ୍ଟ ଲାଗିବ ଆପଣ ସମସ୍ତଙ୍କ ପାଇଁ। ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋତେ କଲ୍ କରନ୍ତୁ। ଧ୍ୟାନ ଗୋଟେ ପାୱାର, ଯେଉଁଥିପାଇଁ ଗୋଟେ ନେକ୍ସଟ ଏପିସୋଡ଼ ବନେ ଧ୍ୟାନ କ'ଣ, ଧ୍ୟାନ ଦ୍ୱାରା କେମିତି ମଣିଷ ଜୀବନକୁ ସୁଧାରି ହେବ। ଧ୍ୟାନ ହେଉଛି ଯାହାକି ଗୋଟେ ବହୁତ ବଡ଼ ପାୱାର, ଯେଉଁଥିରେ କି ଆପଣ ଜୀବନର ବହୁତ ବଡ଼ ବଡ଼ ସମସ୍ୟାକୁ ଚୁଟକିରେ ସମାଧାନ କରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କ ପର୍ସନାଲ୍ ହେଉ କି ପ୍ରଫେସନାଲ୍ ପ୍ରୋବ୍ଲେମ୍ କିଛି ଲାଇଫ୍ରେ ଚାଲିଛି, ତାକୁ ସମାଧାନ କରିବା ପାଇଁ। ବାସ୍ ଏଥିପାଇଁ ଆପଣଙ୍କର ବିଶ୍ୱାସ ଦରକାର, ଏଥିପାଇଁ ଗୁରୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଦରକାର, ଭକ୍ତି ଦରକାର। ମୁଁ ଗୁରୁ ନୁହେଁ, ଯେଉଁ ଗୁରୁଦେବ ଅଛନ୍ତି ସ୍ୱୟଂ, ତାଙ୍କ ପାଇଁ ସେଇ ଚୈତନ୍ୟ ଆଶୀର୍ବାଦ ଦରକାର। ତେଣୁ ଆପଣମାନଙ୍କ ସମାଧାନ ପାଇଁ ମୁଁ ଚେଷ୍ଟା କରିଥାଏ ଏବଂ ଏଥିପାଇଁ କିଛି ପାରିଶ୍ରମିକ ମୁଁ ନେଇଥାଏ, ଯେହେତୁ ଏଇଟା ମୋର ପ୍ରଫେସନ୍, ଏଥିରେ ମୋର ପରିବାର ଚଳେ। ଏବେ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ କ'ଣ କଲେ ଏ ମାସଟି ଭଲ। ଯେମିତି କହିଥିଲି କି ଆପଣମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ଏବଂ ଯେଉଁମାନଙ୍କ ଦେହ ଖରାପ ସେମାନଙ୍କ ପାଇଁ ବିଶେଷ କଥା କହି ଚାହିଁବି। ଶନିଙ୍କ ପାଇଁ, ପଞ୍ଚମରେ ଶନି ଅଛନ୍ତି, ଶନିଙ୍କ ପାଇଁ ପ୍ରତ୍ୟେକ ଲଭର୍ସ ମାନେ ମନେ ରଖନ୍ତୁ, ଶନିବାର ଆପଣ କୌଣସି ଓସ୍ତ ଗଛ ମୂଳେ ଦୀପ ଜାଳନ୍ତୁ, ତା ସହିତ ଟିକେ ଗୁଡ଼ 7 ଥର ଆଉ ପାଣି, ଥରେ ଗୁଡ଼ ଥରେ ପାଣି, 7 ଥର, 7 ଟାଇମ୍ ଆପଣମାନେ କରିପାରନ୍ତି। ଯଦି ପସିବୁଲ୍ ହେଉଛି ତାହେଲେ ଆପଣମାନେ ନିଶ୍ଚିତ ଶନି ମନ୍ଦିର ଯାଆନ୍ତୁ। ଶନି ମନ୍ଦିର ପାଖରେ ଯଦି ଓସ୍ତ ଗଛ ଅଛି ଆହୁରି ବଢ଼ିଆ ହେବ। ଯେଉଁଠି ଓସ୍ତ ଗଛ ଅଛି, ଯଦି ଦୀପ ଜାଳିବା ପ୍ରୋବ୍ଲେମ୍ ହେଉଛି, ଟାଉନରେ ଆପଣ ରହୁଛନ୍ତି, ଆଟଲିଷ୍ଟ ଆପଣ ଶନିବାର ଦିନ ଘରେ ଦୀପଟି ଜାଳନ୍ତୁ। ସନ୍ତାନ ପ୍ରାପ୍ତି ପାଇଁ ଜାଳିପାରିବେ ଦୀପ। ତା ସହିତ ଅଷ୍ଟମ ଘରେ ବୃହସ୍ପତି ଅଛନ୍ତି। ଗୁରୁବାର ଦିନ କଦଳୀ ଖାଇବେନି, କଦଳୀ ଗଛ ମୂଳେ ପରିସ୍ରା କରିବେନି, କଦଳୀ ଗଛ ମୂଳେ ଗରମ ପାଣି ଢାଳିବେ ନାହିଁ, କଦଳୀ ଗଛକୁ ପରିଷ୍କାର କରିବେ, କଦଳୀ ଗଛ ମୂଳେ ହଳଦୀ ଏବଂ ଗଙ୍ଗା ଜଳ ପାଣି ଦେବେ, କଦଳୀ ଗଛକୁ ମୁଣ୍ଡିଆ ମାରିବେ। ଚେଷ୍ଟା କରିବେ ଗୁରୁବାର ଦିନ କଦଳୀ ପତ୍ର ନ କାଟିବା ପାଇଁ କି କଦଳୀର କୌଣସି ୟୁଜ୍ କରିବା ପାଇଁ। ନାରାୟଣ ଅଶାନ୍ତି ହୁଅନ୍ତି, ନାରାୟଣ ମନ୍ଦିର ସେବା ଟିକେ କରନ୍ତୁ, ବହୁତ ଭଲ ରହିବ। ତା ସହିତ ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ, ଗାୟତ୍ରୀ ମନ୍ତ୍ର ଏ ମାସରେ ପଢ଼ନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଜୀବନରେ କିଛି ସୁଖ ଶାନ୍ତି ସମୃଦ୍ଧି ଯାହାକି ଅଟକି ଥିଲା ଆପଣଙ୍କୁ ରେସ୍ର ଗାଡ଼ି ପୁଣି ଆରମ୍ଭ ହୋଇଯାଉଛି। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ଧାରା ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ। ଜୟ ଜଗନ୍ନାଥ।